ଧଳା ଘୁଷୁରୀ ଚାଷ ଦେଖାଇଛି ରୋଜଗାରର ବାଟ। ଘୁଷୁରୀ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଯୁବକ। ଚାକିରି ପଛରେ ନ ଗୋଡ଼େଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଯାଜପୁରର ପ୍ରଶାନ୍ତ ଦେଓ। ଧଳା ଘୁଷୁରୀ ଚାଷ କରି ବାର୍ଷିକ ପାଖାପାଖି 30ରୁ 35 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ପ୍ରଶାନ୍ତ। ବର୍ତ୍ତମାନ ସମୟରେ ଚାଷଠାରୁ ମୁହଁ ଫେରାଉଛନ୍ତି ଚାଷୀ। କାରଣ କେତେବେଳେ ଅଭାବୀ ବିକ୍ରି ତ ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଉଜାଡ଼ି ଦେଉଛି ଚାଷ। ଯାଜପୁର ଦାନଗଦି ବ୍ଲକ ମାନତିରା ଗ୍ରାମର ପ୍ରଶାନ୍ତ ଦେଓ ନାମକ ଜଣେ ଯୁବକ ଏମିତି ଏକ ଚାଷର ତରିକା ଆପଣେଇଛନ୍ତି, ତାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଧଳା ଘୁଷୁରୀ ଚାଷ କରି ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ପାଠପଢ଼ା ଶେଷ କରି କଳିଙ୍ଗନଗର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରୁ ସେ ପାଉଥିବା ଦରମାରୁ ଘର ଚଳାଇବା କଷ୍ଟକର ହେଉଥିଲା। ଶେଷରେ ଚାଷ କରି ଆତ୍ମନିର୍ଭରଶୀଳ ହେବାକୁ ସେ ମନସ୍ଥ କରିଥିଲେ। ଆଉ ୟୁଟ୍ୟୁବରେ ବିଭିନ୍ନ ଚାଷ ବିଷୟରେ ଦେଖୁ ଦେଖୁ ଧଳା ଘୁଷୁରୀ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ। ପରେ ଜଣେ ସାଙ୍ଗଙ୍କ ସହଯୋଗରେ ରାଞ୍ଚି ଯାଇ ସେଠି ଘୁଷୁରୀ ଚାଷ ସମ୍ପର୍କରେ ତାଲିମ ନେଇ ସେଠାରୁ ଆସି ଗାଁରେ ଥିବା ନିଜର 3 ଏକର ଜମିରେ ଫାର୍ମ କରି ଧଳା ଘୁଷୁରୀ ଚାଷ ଆରମ୍ଭ କରିଥିଲେ। ଘୁଷୁରୀ 6 ମାସରେ ଥରେ 8ରୁ 12ଟା ଛୁଆ ଦେଇଥାଏ। କମ୍ ଦାନା ଓ ଘାସ ଖାଇ 6ରୁ 7 ମାସ ମଧ୍ୟରେ ଗୋଟିଏ ଘୁଷୁରୀ 100 କିଲୋ ପର୍ଯ୍ୟନ୍ତ ହୋଇଥାଏ। ଗୋଟିଏ ଘୁଷୁରୀ 15ରୁ 17 ହଜାର ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ରାଜ୍ୟର ଗ୍ରାହକ ଆସି ଏଠାରୁ ଘୁଷୁରୀ ନେଇଯାଆନ୍ତି। ବର୍ତ୍ତମାନ ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରକୁ ଏଠାରୁ ଘୁଷୁରୀ ବିକ୍ରି କରାଯାଉଛି। ଘୁଷୁରୀ ବିକ୍ରି କରି ଏବେ ମାସକୁ ପାଖାପାଖି ବେଶ୍ ଲାଭବାନ ହେଉଛନ୍ତି ପ୍ରଶାନ୍ତ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ପ୍ରଥମ ଥର ଏହି ଚାଷ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶାନ୍ତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଚାଷ ପ୍ରତି ମୁହଁ ଫେରାଉଥିବା ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରଶାନ୍ତ ଉଦାହରଣ ସାଜିଛନ୍ତି। ଦାନଗଦିରୁ ଅଜୟ ବିନ୍ଧାଣୀଙ୍କ ରିପୋର୍ଟ, ଦର୍ଶକ ଲାଇଭ୍।